ପୁଅ, କାଲି ତ ଯାହା ରୋଷେଇ କରିଥିଲେ ସବୁ ଖାଇ ଦେଇଛେ, ଆଜି ପାଇଁ ତ କିଛି ସଉଦାପତ୍ର ନାହିଁ, ଆଜି କ'ଣ କରିବା?
ବାପା, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଯାଉଛି ହେଲେ ବଜାରରୁ ସଉଦା ଧରିକି ଆସିବି।
ଘରେ ଖାଇବାକୁ କିଛି ନାହିଁ, ବେଗୁଟା ନେଇକି ଗଲା ଯେ କିଏ ତାକୁ କ'ଣ ଦବ, କୋଉଠୁ ଧରିକି ଆସିବ?
ଚୁଡ଼ା କିଲୋଟେ, ଚିନି 500, biscuit 2ଟା ଦେଲ।
ମାମୁଁ ଆସିଲେ ପଇସା ଦେଇଦେବେ, ମତେ ration କିଛି ଦବ କି?
ନା ନା ନା, 2 3 ଥର ନେଲାଣି, ବାକି ପଇସା ଦେଇନୁ। ଆଉ ବାକି ଯାହାର କିଛି ସାମାନ ନାହିଁ, ଯା।
ଆରେ Raju, ଦେଖିଲୁ ଦେଖିଲୁ, ସୁବାସ କଣ ମନ ଦୁଃଖରେ ବସିଛି।
ଆରେ Pintu, ଆରେ ଆଜି ମୁଁ ଯାଇଥିଲି ଯେ ration ଦୋକାନକୁ, ଇଏ ଯାଇଥିଲା ration ପାଇଁ, ତାକୁ ସେ ଦୋକାନଟା ମନ କରିଦେଲା, ମନ ଦୁଃଖ କରିକି ଆସିଥିବ ଆଉ।
ହୁଁ। ଜାଣିଲୁ, ତା ବାପାଙ୍କର ଯେବେଠୁ accident ହେଇଛି ସେଇଦିନଠୁ ତାଙ୍କ ଘରେ ଖାଇବାକୁ ମିଳୁନି, ସେଥିପାଇଁ ସେ ମନ ଦୁଃଖ କରି ସବୁବେଳେ ବସୁଛି।
ଆରେ ସିଏ ତ ଛୋଟ ପିଲାଟା, ଇଏ ବି ହେଲା କ'ଣ ରୋଜଗାର କରିବ? ସେ କ'ଣଟା ସେ ରୋଜଗାର କରିବ? ପାଠ ବି ତ ସେ ଠିକରେ ପଢି ପାରୁନି ନା।
ଆରେ ତୁ ଠିକ କହିଛୁ, ଚାଲେ ଆମ ଘରୁ କିଛି ration ଆଣିକି ତାଙ୍କ ଘରେ ଦେଇଦବା।
ହଉ ତାହେଲେ ଚାଲ ଯିବା।
Sir ନମସ୍କାର।
ମଉସା ନମସ୍କାର।
ଭଲ ଅଛ ଟି?
ହଁ।
ମଉସା ନିଅ, କଣ ଦିଟା ଖାଇଦିଅ। ନିଅ, ପାଣି ନେବ, ପିଇବି।
ଆରେ ପିଲେ, ଏତେ ସବୁ ଜିନିଷ ଯୋଉ ଆଣିଲ, ତମ ଘରେ କିଏ କିଛି କହିବେନି ତ?
ଘରେ କାହିଁ କଣ କହିବେ? ଯଦି କିଏ ଅସୁବିଧାରେ ପଡ଼ିଥାଏ ତେବେ ତାକୁ ସାହାଯ୍ୟ କରିବା କଥା। ଆମ sir ମଧ୍ୟ ଠିକ ଆମକୁ ଏଇ କଥା ହିଁ ଶିଖେଇଛନ୍ତି।
ହେ ଭଗବାନ, ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁମାନେ ବିପଦରେ ପଡ଼ିଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ।
ତୁମେ ବ୍ୟସ୍ତ ହୁଅନି ମଉସା, ଆମ ବସ୍ତିରେ ତ ସମସ୍ତେ ତ ଭଲରେ ଚଳୁଛନ୍ତି, କେବଳ ଗୋଟିଏ ଘର ଅସୁବିଧାରେ ପଡ଼ିଛି। ଯଦି ଅସୁବିଧା ସମୟରେ ଆମେ ତାଙ୍କୁ ସାହାଯ୍ୟ କରିବା, ତେବେ ଭଗବାନ ମଧ୍ୟ ଆମକୁ କୌଣସି ନା କୌଣସି ବାଟରେ ସାହାଯ୍ୟ କରିବେ।
ପିଲେମାନେ, ତମେ ଆଜି ଆମ ଆଖି ଖୋଲିଦେଲ। ତମେ ଏତେ ବଡ଼ କାମ କରିବ ବୋଲି ଆମେ ବି ଆଶା କରିନଥିଲୁ। ଭଗବାନ କାହାକୁ କେତେବେଳେ କେଉଁ ଅବସ୍ଥାରେ ରଖନ୍ତି କେହି ବି କହିପାରନ୍ତିନି। ଆମମାନଙ୍କର କିଛି ଅସୁବିଧା ନାହିଁ। ବସ୍ତିରେ ଯଦି କୌଣସି ଲୋକ ଅସୁବିଧାରେ ପଡ଼ିଛି, ଆମେ ଯଦି ତାକୁ କିଛି ସାହାଯ୍ୟ କରିପାରିବା, ତାକୁ ହିଁ କହନ୍ତି ମଣିଷ ପଣିଆ। Subhash, ମୋ ପାଖକୁ ଆସ। ଆଜିଠୁ ତମର କିଛି ଅସୁବିଧା ହେବନି। ତମ ପାଠପଢ଼ା ଖର୍ଚ୍ଚ, ସବୁ ଖର୍ଚ୍ଚ ମୁଁ ସାହାଯ୍ୟ କରିବି। ମଉସା, ଆଜିଠୁ କିଛି ବ୍ୟସ୍ତ ହେବନି। ମୋ ଶକ୍ତି ଅନୁସାରେ ଯାହା ଯଥାର୍ଥ ସାହାଯ୍ୟ କରିବାର ଅଛି ମୁଁ ସାହାଯ୍ୟ କରିବି।
Jagannath ତମର ମଙ୍ଗଳ କରନ୍ତୁ।
ଯାହାର ଅଧିକା ଧନ ଅଛି ତାକୁ ଧନୀ କୁହାଯାଏ ନାହିଁ। ଧନୀ କୁହାଯାଏ ସେହି ଲୋକକୁ ଯିଏ ପରର ଦୁଃଖରେ ଦୁଃଖୀ ହୁଏ ଏବଂ ତାର ରୋଜଗାରର କିଛି ଅର୍ଥକୁ ଜନକଲ୍ୟାଣରେ ଲଗାଏ। ଯଦି ଆମର video ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ like କରିବେ, share କରିବେ, comment କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ଆମ video, ତାହେଲେ ଆମ ଚ୍ୟାନେଲକୁ subscribe କରିଦେବେ। ଜୟ Jagannath.